ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହିଁ ମଦ ନୀତି ଦୁର୍ନୀତିର କିଙ୍ଗପିନ୍। ଆଜି କୋର୍ଟରେ ହାଜର ପରେ ଇଡି ପକ୍ଷରୁ ଏହି ଦଲିଲ ଦିଆଯାଇଛି। କେଜ୍ରିୱାଲଙ୍କ ଜାଣତରେ ହିଁ ସବୁ ପଲିସି କରାଯାଇଥିବା ଇଡି ଆଜି କୋର୍ଟରେ କହିଛି। ଏଥିପାଇଁ କେଜ୍ରିୱାଲ କିଛି ଖାସ୍ ଲୋକଙ୍କ ପକ୍ଷ ନେଇଥିବା ମଧ୍ୟ ଇଡି କୋର୍ଟରେ ଯୁକ୍ତି ବାଢ଼ିଛି। ଏଥିସହିତ ଇଡି କେଜ୍ରିୱାଲଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିଛି। ଗତକାଲି ଗିରଫ ପରେ ଇଡି ହେଫାଜତରେ ଥିବା କେଜ୍ରିୱାଲଙ୍କୁ ଆଜି ତାଙ୍କୁ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ହାଜର କରାଯାଇଛି। ସେପଟେ କେଜ୍ରିୱାଲଙ୍କ ଗିରଫ ପ୍ରତିବାଦରେ ଆପ୍ ସୁପ୍ରିମକୋର୍ଟରେ କରିଥିବା ଆବେଦନ ପ୍ରତ୍ୟାହାର କରିଛି। ବିଳମ୍ବିତ ରାତିରେ ତତ୍କାଳ ଶୁଣାଣି ପାଇଁ ଗତକାଲି ଆପ୍ ପକ୍ଷରୁ ନିବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି କରିବା ପୂର୍ବରୁ ଏହି ମାମଲାକୁ ପ୍ରତ୍ୟାହାର କରାଯାଇଛି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, କେଜ୍ରିୱାଲ ହିଁ କିଙ୍ଗ ପିନ୍, ଇଏ ସାଂଘାତିକ ତଥ୍ୟ ଯେତେବେଳେ ଇଡି ସାମ୍ନାକୁ ଆଣୁଛି ବା ଏନେଇ ଦସ୍ତାବିଜ ଉପସ୍ଥାପନ କରୁଛି, ଯାହା କୁହାଯାଉଛି ପ୍ରକୃତରେ କେତେ ସଙ୍ଗୀନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଛି ଏବଂ ତା ସହିତ ଯଦି ଦେଖିବା ଆବେଦନକୁ ସୁପ୍ରିମକୋର୍ଟରୁ ଆପ୍ ମଧ୍ୟ ପ୍ରତ୍ୟାହାର କରିନେଇଛି।
ପୂଜା, ଇଡି ପକ୍ଷରୁ ଯେଭଳି ଭାବେ କୋର୍ଟରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଏବଂ କୋଉଠି ନା କୋଉଠି ତାର ପ୍ରମାଣ ମଧ୍ୟ ଇଡି ପାଖରେ ଲାଗିଛି ଏବଂ ଯେଉଁ ଦସ୍ତାବିଜ ଇଡି ପେଶ କରୁଛି ବା ମନି ଟ୍ରାଞ୍ଜାକ୍ସନ, ମନି ଟ୍ରେଲ୍ ଯେଭଳି କରାଯାଇଛି, ଗୋଆରେ ଯେଉଁ ଇଲେକ୍ସନ ହେଲା ଏବଂ ସେଠାରେ ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ଠାରୁ ଜାଣିବାକୁ ପାଇଛି ଇଡି ଯେ ଗୋଆରେ ଯେଉଁ ଇଲେକ୍ସନରେ ଏଇ ପଇସା ହିଁ ସେଠାରେ ଲାଗିଛି ଏବଂ ସାଉଥର ଲିଙ୍କ ରହିଛି ଏବଂ ସାଉଥରୁ କିଭଳି ଭାବେ ଚେନ୍ନାଇରୁ ପଇସା ଆସିଛି ଗୋଆ ଏବଂ ପଞ୍ଜାବ ଇଲେକ୍ସନରେ ତାହା ମଧ୍ୟ ୟୁଜ୍ ହେଇଛି ବା ବ୍ୟବହାର କରାଯାଇଛି। ଏବଂ ବିଜୟ ନାୟର ଯିଏକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କର ପାଖ ଲୋକ ବୋଲି କୁହାଯାଉଛି ବା ସେ ମଧ୍ୟ ସାଉଥ ଲିଙ୍କ ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କର କନେକ୍ସନ ସେ କରେଇଥିଲା ଏବଂ ଆମ ଆଦମୀ ପାର୍ଟିର ସେ ମଧ୍ୟ କର୍ମୀ ଏବଂ କୋଉଠି ନା କୋଉଠି ବିଜୟ ନାୟରଙ୍କୁ ମଧ୍ୟ ଯେତେବେଳେ ଇଡି ଗିରଫ କରିଥିଲା ପୂର୍ବରୁ ସେ ମଧ୍ୟ ସବୁ କଥା ସତ ମାନି ସାରିଛି ଏବଂ କୋଉଠି ନା କୋଉଠି ଯେଉଁ ଯେଉଁ ଜାଗାରୁ ପଇସା ଆସିଛି ତାହାର ସବିଶେଷ ତଥ୍ୟ ମଧ୍ୟ ଇଡି ପାଖରେ ରହିଛି। ଗୋଟେ କଡ଼ିକୁ କଡ଼ି ଯୋଡ଼ିକି ଇଡି ଯେଭଳି ଭାବେ ପ୍ରସ୍ତୁତ କରୁଛି, କୋର୍ଟଙ୍କ ନିକଟରେ ସବୁ ପ୍ରମାଣ ମଧ୍ୟ ଦସ୍ତାବିଜ ସହିତ ହିଁ ଦଉଛି ଏବଂ 10 ଦିନିଆ ରିମାଣ୍ଡ ମଧ୍ୟ ଦାବି କରୁଛି। ଏଇ 10 ଦିନ ରିମାଣ୍ଡ ଫଳରେ ଆହୁରି କିଛି ନୂଆ ଖୁଲାସା ହେଇପାରେ ଏବଂ ଯାହା କୁହାଯାଉଛି 100 କୋଟିରୁ ଅଧିକ ଟଙ୍କା ଲାଞ୍ଚ କାରବାର କରାଯାଇଛି, ସେ ବାବଦରେ ଅନେକ ତଥ୍ୟ ଇଡି ହାତରେ ଲାଗିଛି ଏବଂ ଇଡି ପ୍ରମାଣିତ କରିବାକୁ ଚାହୁଁଛି ଯେ ମୁଖ୍ୟ କାର୍ପଟଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ତାଙ୍କର ଜାଣତରେ ଏଭଳି କାରବାର ହେଇଛି, ଏ ମଦନୀତି ଯୋଉ ପଇସା ସଂଗ୍ରହ ହେଇଛି।
କିନ୍ତୁ ଶିବାନନ୍ଦ, ଅନ୍ୟପଟେ ଯଦି ଦେଖିବା ଗତକାଲି ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ନେତା ଦୃଢ଼ତାର ସହ ଏକଥା କହୁଥିଲେ ଯେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ, କିନ୍ତୁ ଯଦି ଆଜି ଦେଖିବା ତାହେଲେ ଇଏ ଆବେଦନକୁ ସୁପ୍ରିମକୋର୍ଟରୁ ପ୍ରତ୍ୟାହାର କରି ନିଆଯାଉଛି। ତ ଆମ୍ ଆଦମୀ ପାର୍ଟି ଆଗକୁ ଏ ଲଢ଼େଇ କେମିତି ଲଢ଼ିବାକୁ ଚାହୁଁଛି? କେବଳ ରାଜନୈତିକ ଲଢ଼େଇ?
ଦେଖନ୍ତୁ, ଉଭୟ ରାଜନୈତିକ ଏବଂ ଆଇନଗତ ଲଢ଼େଇ ପାଇଁ ସଜବାଜ ହୋଇଛି ଏବଂ ଲଢ଼େଇ ଆରମ୍ଭ କରିଦେଇଛି ଆମ ଆଦମୀ ପାର୍ଟି। ଗୋଟେ ପଟେ ରାସ୍ତାରେ, ରାଜରାସ୍ତାରେ ମଧ୍ୟ ଆମ ଆଦମୀ ପାର୍ଟି ଆଜି ଯେଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କଲା ଏବଂ 144 ଧାରା ଅନେକ ଜାଗାରେ ଲାଗୁ ହେଇଛି। ଅନେକ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ ଆମ ଆଦମୀ ପାର୍ଟିର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ମଧ୍ୟ ଅଟକ ରକ୍ଷା କରାଗଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ବଜାୟ ରହିବ ସେ ଦିଗରେ ପୋଲିସ ପ୍ରଶାସନ ଏକ ପ୍ରକାର ଯତ୍ନବାନ ହେଉଛି। ଅପର ଦିଗରେ ଯଦି ଦେଖିବା ତାହେଲେ ଆଇନଗତ ଲଢ଼େଇ ମଧ୍ୟ ଆମ ଆଦମୀ ପାର୍ଟି ଲଢୁଛି ଏବଂ ସୁପ୍ରିମକୋର୍ଟ ଗତକାଲି ରାତିରେ ଯେତେବେଳେ ଆମ ଆଦମୀ ପାର୍ଟିର ଲିଗାଲ ଟିମ୍ ଯାଇ ପହଞ୍ଚିଲା ସେତେବେଳେ ଅର୍ଜେନ୍ସି ଶୁଣାଣି ପାଇଁ ମଧ୍ୟ ସେମାନେ ଅପିଲ କରିଥିଲେ, କିନ୍ତୁ ରାତିରେ ତ ଶୁଣାଣି ହୋଇପାରିଲା ନାହିଁ ଏବଂ ସେ ମ୍ୟାଟରକୁ ନେଇକି ଆଜି ମଧ୍ୟ ସକାଳୁ ସକାଳୁ ଯେତେବେଳେ ମୁଖ୍ୟ ନ୍ୟାୟାଧୀଶ ମଧ୍ୟ କହିଦେଲେ ଯେ ଆପଣ ତଳ କୋର୍ଟକୁ ଯାଆନ୍ତୁ ଏବଂ ତଳ କୋର୍ଟ ଅର୍ଥାତ୍ ରାଉଜ ଆଭିନ୍ୟୁ କୋର୍ଟରେ ପିଏମଏଲଏ ଯେଉଁ କୋର୍ଟ ରହିଛି ସେଠାରେ ଆପଣମାନେ ଅପିଲ କରନ୍ତୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ମଧ୍ୟ ଯେତେବେଳେ ଅରବିନ୍ଦ କେଜ୍ରିୱାଲଙ୍କୁ କଷ୍ଟଡିକୁ ଆଣିଥିଲା ଏବଂ ରାତି ସାରା କଷ୍ଟଡିରେ ରଖିଥିଲା ଏବଂ ଆଜି 2ଟା ପରେ ଯେତେବେଳେ ତାଙ୍କୁ ନେଇକି କୋର୍ଟରେ ପେଶ କରାଗଲା ଏବଂ ସେଥିରେ ଆଡିସନାଲ ସଲିସିଟର ଜେନେରାଲ ଯିଏକି ଇଡି ପକ୍ଷରୁ କେସ୍ଟି ମାମଲାଟି ପରିଚାଳନା କରୁଛନ୍ତି, ସେ ଯଥେଷ୍ଟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଯେଉଁ ପ୍ରମାଣ ରହିଛି, ଯେଉଁ ମନି ଟ୍ରେଲ୍ ରହିଛି ତାର ମଧ୍ୟ ପ୍ରମାଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲି ରାତିରେ ଯେତେବେଳେ ଇଡି ପକ୍ଷରୁ ଅଚାନକ ଭାବରେ ଯେତେବେଳେ ଅରବିନ୍ଦ କେଜ୍ରିୱାଲଙ୍କ ଘରେ ଚଢ଼ଉ କରାଯାଇଥିଲା ଏବଂ ଅନେକ କିଛି ଦସ୍ତାବିଜ ମଧ୍ୟ ମିଳିଛି, 150 ପୃଷ୍ଠାର ଏକ ଦସ୍ତାବିଜ ବା ଏକ ଦସ୍ତାବିଜରେ ରହିଛି, ଯାହାକି ଇଡି ଅଫିସରଙ୍କ ନାଁ ତା ଦେହରେ ରହିଛି। ଯୋଉ ଯୋଉ ଅଫିସର ଏ ମାମଲା ପରେ ତଦନ୍ତରେ ରହିଛନ୍ତି, ତଦନ୍ତ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ନାଁ ରହିଛି, ତାହା ମଧ୍ୟ କୋର୍ଟରେ ଇଡି ପକ୍ଷରୁ ଏ ଦସ୍ତାବିଜ ମଧ୍ୟ ଦିଆଯାଉଛି।
ଓକେ, ତ ୟା ଭିତରେ ପୂର୍ବରୁ ମଧ୍ୟ ଅନେକ ଦସ୍ତାବିଜ ଇଡି ହାତେଇ ସାରିଥିଲା ଏବଂ ଯେମିତି ଆପଣ କହୁଛନ୍ତି, ଗତକାଲି ରାତିର ରେଡ୍ରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ଯାହା ହୁଏତ କେଜ୍ରିୱାଲଙ୍କ ଅଡୁଆକୁ ଆହୁରି ବଢ଼େଇ ଦେଇପାରେ।
କୋଉଠି ନା କୋଉଠି ଆଗକୁ ଅଡୁଆ ନିଶ୍ଚିତ ଭାବେ ବଢିପାରେ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କେଜ୍ରିୱାଲଙ୍କ ଗିରଫ ପରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ କର୍ମୀ। ଦିଲ୍ଲୀର ବିଭିନ୍ନ ଛକରେ ଆପ୍ ନେତାମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେଜ୍ରିୱାଲଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇ ହୋଇଛି ନାରାବାଜି। ବେଶ୍ କିଛି ସମୟ ଯାଏଁ ପୋଲିସ ସହ ଆପ୍ କର୍ମୀଙ୍କ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଛି। ଘଣ୍ଟା ଘଣ୍ଟା ଧରି ଏଭଳି ପରିସ୍ଥିତି ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି।
अरविंद केजरीवाल जी के घर वालों को हाउस अरेस्ट किया हुआ है। अरविंद केजरीवाल जी की माताजी एक दिन पहले अस्पताल से आई हैं, बेटे को अरेस्ट कर लिया, घर वालों को किसी से मिलने नहीं दिया जा रहा, शांतिपूर्ण प्रोटेस्ट रोका जा रहा है। आईटीओ पे हम जा नहीं सकते हैं। एक मिनट आईटीओ पे आते हुए हुआ और उठा के पुलिस वाले हमको फेंक रहे हैं। पूरी तानाशाही है, सिर्फ और सिर्फ लोकसभा चुनाव जीतने के लिए ये तानाशाही की जा रही है।
जितने भी अन्य मामले हुए हैं इससे पहले भ्रष्टाचार के, उनमें सरकारें अपने भ्रष्टाचार के आरोपी नेता और सरकारें ये कहते रहे कि हमारे साथ सही नहीं हुआ है वगैरह वगैरह, मगर ये तो नीति को विड्रॉ भी कर लिया और उसको डिफेंड भी कर रहे हैं। मैं पूछना चाहता हूं, अगर ये सही था तो विड्रॉ क्यों किया था? इसलिए यह तकनीकी आधार के ऊपर जो भी न्यायालय ने निर्णय लिया है उसके आधार पर आपको उचित परिपालन करना चाहिए और नैतिकता का आधार पूरी तरीके से ध्वस्त हो गया।
ନିଜ କଳାକର୍ମର ଫଳ ପାଇଲେ କେଜ୍ରିୱାଲ। କିଛି ଏମିତି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗୁରୁ ତଥା ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ମଦ ବିରୋଧରେ ଅନ୍ନାଙ୍କ ସହ ସଂଗ୍ରାମ କରିଥିଲେ ଅରବିନ୍ଦ, ହେଲେ ସେହି ମଦ ବିକ୍ରି ପାଇଁ ନୀତି ଆଣିଥିଲେ। ସେ ଯାହା କରିଛନ୍ତି ସେଥିପାଇଁ ଦଣ୍ଡ ଭୋଗୁଛନ୍ତି ବୋଲି କହିଛନ୍ତି ଅନ୍ନା। 2010 ମସିହାରେ ଦିଲ୍ଲୀରେ ଆମରଣ ଅନଶନ କରି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଅନ୍ନା ହଜାରେ। ତାଙ୍କ ସହ କେଜ୍ରିୱାଲ ଓ ତାଙ୍କ ଟିମ୍ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନ୍ନା ଆନ୍ଦୋଳନ ହିଁ କେଜ୍ରିୱାଲଙ୍କୁ ପରିଚୟ ଦେଇଥିଲା।
आदमी जो मेरे साथ काम करता था और शराब के बारे में हम लोग आवाज उठाया था, आज वो शराब नीति बना रहा है, जिसका मुझे दुख हुआ। तो जो अटक हुआ है अभी कानून के तौर पर जो होगा वो होगा, वो सरकार देखेगी, वो सोचेगी।